ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, LPG ଗ୍ୟାସରେ ମିଳିବ ସବସିଡ଼ି 200 ଟଙ୍କା। ଶୀଘ୍ର କରନ୍ତୁ ଏହି କାମ। ଏହି କାମ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କ ପାଖରେ LPG gas cylinder ଅଛି, ତାହେଲେ କେନ୍ଦ୍ର ସରକାର ତରଫରୁ LPG gas ସିଲିଣ୍ଡରଧାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଆପଣମାନେ ଜାଣିଥିବେ, ପୂର୍ବରୁ LPG gas cylinder subsidy ଦିଆଯାଉଥିଲା। ଯେଉଁମାନେ LPG gas cylinder ପାଉଛନ୍ତି, ସେମାନେ ଗୋଟିଏ ସିଲିଣ୍ଡର ପିଛା ସବସିଡ଼ି ଦିଆଯାଉଥିଲା। କିନ୍ତୁ ପରେ କେନ୍ଦ୍ର ସରକାର LPG gas ସିଲିଣ୍ଡରରେ ସବସିଡ଼ି ଦେବା ବନ୍ଦ କରିଥିଲେ। କିନ୍ତୁ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, ଯେଉଁମାନେ LPG gas cylinder ପାଉଛନ୍ତି, ସେମାନଙ୍କ ସବସିଡ଼ି ଦିଆଯିବ। କେନ୍ଦ୍ର ସରକାରଙ୍କ କହିବା ଅନୁଯାୟୀ, ଏବେ ଆପଣଙ୍କ ପ୍ରତ୍ୟେକ ଗ୍ୟାସ୍ ପିଛା 200 ଟଙ୍କା ସବସିଡ଼ି ପାଇପାରିବେ। ତାହା ସହିତ ଆପଣମାନଙ୍କ ବର୍ଷକୁ 12ଟି ସିଲିଣ୍ଡରରେ ସବସିଡ଼ି ପାଇପାରିବେ। କିନ୍ତୁ ଆପଣମାନଙ୍କୁ ପ୍ରତ୍ୟେକ ସିଲିଣ୍ଡରର ରିଲିଫ୍ କରିବାକୁ ପଡ଼ିବ ଏବଂ ରିଲିଫ୍ର ଆପଣମାନେ ଫୁଲ୍ ମୂଲ୍ୟ ଦେବାକୁ ପଡ଼ିବ। ଆପଣ ଫୁଲ୍ ପ୍ରାଇସ୍ ଦେବା ପରେ ଆପଣଙ୍କ ଆକାଉଣ୍ଟକୁ 200 ଟଙ୍କା ସବସିଡ଼ି ଆସିପାରିବ। ଆଉ ଯଦି ଆପଣମାନଙ୍କ ବର୍ଷକୁ ଆୟ 10 ଲକ୍ଷ ଠାରୁ ଅଧିକ ଅଛି, ତାହେଲେ ଆପଣ ସବସିଡ଼ି ପାଇପାରିବେ ନାହିଁ। କିନ୍ତୁ ଯଦି ଆପଣମାନଙ୍କ ବାର୍ଷିକ ଆୟ 10 ଲକ୍ଷରୁ କମ୍, ତଥାପି ଆପଣମାନଙ୍କ ଆକାଉଣ୍ଟକୁ ସବସିଡ଼ି ଆସୁନାହିଁ, ତାହେଲେ ଆପଣଙ୍କୁ ପ୍ରଥମେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କ ଗ୍ୟାସ୍ ସିଲିଣ୍ଡର ରେଜିଷ୍ଟ୍ରେସନ୍ ନମ୍ବରରେ ଲିଙ୍କ କରିବାକୁ ପଡ଼ିବ। ଲିଙ୍କ କରିବା ପାଇଁ ଆପଣ ଯେଉଁ ଡିଷ୍ଟ୍ରିବ୍ୟୁଟରକୁ ଯାଇ ଆପଣ ଲିଙ୍କ କରିପାରିବେ, ତାହେଲେ ଯାଇ ଆପଣମାନେ ସରକାରଙ୍କ ତରଫରୁ ଆସୁଥିବା LPG gas cylinder subsidy ପାଇପାରିବେ।